ZEE5 app download करें और देखें पूरे एपिसोड बिल्कुल फ्री।
उफ, ଟିକେ ପୂର୍ବରୁ ତ ଏଇଠି ରଖିଥିଲି, କୁଆଡ଼େ ଗଲା? ନିଶ୍ଚୟ ଭକ୍ତି କୋଉଠି ଏପଟ ସେପଟ କରିଛନ୍ତି। It's too much यार। ମୁଁ ହଜାର ଥର ମନା କରିଛି ମୋ ଜିନିଷ ଉପରେ ହାତ ଦବନି, ହାତ ଦବନି, ତାପରେ ବି କାହିଁ ଦଉଛନ୍ତି ମୁଁ କିଛି ବୁଝିପାରୁନି।
ଆଦି।
अरे यार ये ତମେ ପୁଣି ଚାଲି ଆସିଲ। ମାୟା, ତମର ଅନ୍ୟ କିଛି କାମ ନାହିଁ ନା କଣ?
ନାହିଁ, ମୋର ସବୁ କାମ ଖାଲି ତମ ପାଖରେ।
ଓ ଷ୍ଟପ୍ ଇଟ୍ ମାୟା, ମୁଁ ତମକୁ କେତେ ଥର କହିସାରିଲିଣି ମତେ ଡିଷ୍ଟର୍ବ କରିବା ବନ୍ଦ କର ପ୍ଲିଜ।
ଆଦି, ମୁଁ ତମକୁ ଡିଷ୍ଟର୍ବ କରିବାକୁ ଏଠିକି ଆସିଲି? ରାଦର ତମେ ଡିଷ୍ଟର୍ବ ଅଛ, ମୁଁ ବାସ୍ ତମକୁ ରିଲାକ୍ସ କରିବାକୁ ଆସିଛି। ଏ ନିଅ,
କଣ ଇଏ?
ଦେଖିଲେ ତ ଜାଣିପାରିବ। ନିଅ। ଆଦି, ଗୋଟେ ଥର ଫଟୋଜ ଦେଖ ନା। ଆଦି, ପ୍ଲିଜ ଦେଖ ନା ଗୋଟେ ଥର। ଆଦି।
ଷ୍ଟପ୍ ଇଟ୍ ମାୟା, ବହୁତ ହେଇଗଲା, ମତେ କିଛି ଦେଖିବାର ନାହିଁ। You just get out from here, just get out. Maya, Maya କଣ ହେଲା? ଓକେ, ରିଲାକ୍ସ, ମୋଟେ ବ୍ୟସ୍ତ ହୁଅନି, ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ନାଇଁ ଆଦି, ଥାଉ, ଦରକାର ନାହିଁ, ଧୀରେ ଧୀରେ ଠିକ ହେଇଯିବ। ଆକ୍ଚୁଆଲି ତମେ ଟିକେ ଜୋରସେ ପାଟି କରିଦେଲ ନା, ସେଥିପାଇଁ। ପ୍ଲିଜ ଆଦି, ତମେ ଟିକେ ଧୀରେ କଥା ହୁଅ।
Okay, I am sorry.
ଆଦି, ଫଟୋ ଗୁଡାକ ଦେଖ ନା ପ୍ଲିଜ। ଆୟୁଷ, ତମେ ପୁଣି କୁଆଡେ ଯାଉଛ?
ଆରାମ କର କେଟି, ମୁଁ ହେଇଗଲି ଆଉ ଏଇ ଆସିଲି।
ଆୟୁଷ, ଆୟୁଷ ଶୁଣ, ଆୟୁଷ ମୋ କଥା ଶୁଣ, ଆୟୁଷ, ଆୟୁଷ। ଦେଖିଲ ତ ଆୟୁଷ, କେବଳ ତମ ଅନୁଭବ ହିଁ ମତେ କେତେ ଶାନ୍ତି ଦେଲା। ତାହେଲେ ବାବା, ଯଦି ତମେ ସତକୁ ସତ ଏଠିକି ଚାଲି ଆସିବ, ତାହେଲେ କଣ କଣ ସବୁ ନହବ। ଆୟୁଷ, ତମେ କୋଉଠି ଅଛ? ମୁଁ ତମକୁ ଅପେକ୍ଷା କରିଛି, ଏମିତି ଅପେକ୍ଷା କରିଛି, ଅପେକ୍ଷା ବି କେବେ ନିଜକୁ ସେମିତି ଅପେକ୍ଷା କରିନଥିବ।
ଆପଣ ମତେ ଏଇଠିକି କାହିଁକି ନେଇକି ଆସିଲେ?
ଭକ୍ତି, କେଟିଙ୍କ ବିଷୟରେ ତମେ ଯୋଉ ସ୍ୱପ୍ନ ଦେଖିଥିଲ ସେ କଥା ତମେ ଆଉ କାହାକୁ ବି କହିବନି। ନାଇଁ ଭକ୍ତି, ଏମିତି ନୁହେଁ। ତମେ ମତେ କଥା ଦିଅ ଯେ ଆମ ଦି ଜଣଙ୍କ ଛଡ଼ା ଏ ବିଷୟରେ କେବେ ବି କେହି ବି ଯେମିତି ନ ଜାଣନ୍ତି। ଏମିତିକି ତମେ ଏକଥା କେଟିଙ୍କୁ ବି କହିବନି। କଥା ଦିଅ ଭକ୍ତି। କଣ ହେଲା ଭକ୍ତି, ତମର କଣ ମୋ ଉପରେ ଭରସା ନାହିଁ? ବିଶ୍ୱାସ କର ଭକ୍ତି, ମୁଁ ଯାହା କିଛି ବି କରୁଛି ସମସ୍ତଙ୍କର ଭଲ ପାଇଁ ହିଁ କରୁଛି। କଥା ଦିଅ ଭକ୍ତି, କଥା ଦିଅ।
ଠିକ ଅଛି, ମୁଁ ଆପଣଙ୍କୁ କଥା ଦଉଛି, ଏ କଥା ଆମ ଦି ଜଣଙ୍କ ଭିତରେ ସୀମିତ ରହିବ।
ତମକୁ ବହୁତ ବହୁତ ଧନ୍ୟବାଦ ଭକ୍ତି, ତମେ ମୋ କଥା ରଖିଲ।
ହେଲେ ମୋ ମନରେ ଗୋଟେ କଥା ଅଛି।
କଣ କହୁନ?
ମୁଁ କେଟିଙ୍କ ସୁସ୍ଥ ସୁରକ୍ଷିତ ଜୀବନ ପାଇଁ ଏଇ ମହାଶିବରାତ୍ରିରେ ମହାମୃତ୍ୟୁଞ୍ଜୟ ବ୍ରତ ରଖିବି ବୋଲି ସ୍ଥିର କରିଛି।
ଇଏ ତ ବହୁତ ଭଲ କଥା ଭକ୍ତି, କିନ୍ତୁ ଏହି ବ୍ରତକୁ ବହୁତ ନିଷ୍ଠାର ସହିତ ପାଳନ କରାଯାଏ। କୋଉଠି ଯଦି ଟିକେ ବି ଭୁଲଭାଲ ହେଇଯାଏ ନା, ତାର ପରିଣାମ ପୁରା ଉଲ୍ଟା ହେଇଯାଏ। ତମେ ଏ ବ୍ରତକୁ ଠିକ ଭାବରେ ପାଳନ କରିପାରିବ ତ?
ଯେତେବେଳେ ମୋ ଆଦି ବହୁତ ଅସୁବିଧାରେ ପଡ଼ିଥିଲେ, ସେତେବେଳେ ଆପଣ ଆଉ କେଟି ମିଶି ଆମ ଦି ଜଣଙ୍କ ପାଇଁ ଯାହା ଯାହା ସବୁ କରିଛନ୍ତି ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ସେସବୁକୁ ମୁଁ କେବେ ବି ଭୁଲି ପାରିବିନି। ଯୋଉ କେଟିଙ୍କ ପାଇଁ ମୁଁ ମୋ ଆଦିଙ୍କୁ ପାଇଛି, ମୋ ଇଜ୍ଜତକୁ ଫେରି ପାଇଛି, କେଟିଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।